ବେତାଳ, ମୁଁ ତୋତେ ଛାଡ଼ିବି ନାହିଁ। ତୁ ମତେ ଯେତେ ଚକମା ଦେଇ ଚାଲିଗଲେ, ତୁ ଶେଷକୁ ମୋ ପାଖକୁ ଆସିବୁ।
ସମ୍ରାଟ ବିକ୍ରମାଦିତ୍ୟ, ରାତି ବହୁତ ହେଲାଣି, ରାଜନଅରରେ ନ ଶୋଇ ଏ ମଶାଣିରେ ବୁଲୁଛ, କଣ ଭୟ ଲାଗୁନି?
ଭୟ? ଭୟ ସେମାନେ କରନ୍ତି ଯେଉଁମାନେ କାପୁରୁଷ ହୋଇଥାନ୍ତି। ମୁଁ ହେଉଛି ଅଶୋକ ରାଜ୍ୟର ରାଜା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଭୟ କଣ ଜାଣେ ନାହିଁ।
ରାଜନ, ମୁଁ ଗୋଟେ କାହାଣୀ କହୁଛି, ଆଉ ହଁ, ସେ କାହାଣୀର ଉତ୍ତର ଦବାକୁ ଭୁଲିବେ ନାହିଁ। ଯଦି ନ ଉତ୍ତର ଦେବେ, ମୁଁ ସେ ଗଛ ପାଖକୁ ଚାଲିଯିବି। ଏ ହା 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 ହା। ରାଜନ, ମନ ଦେଇ କାହାଣୀ ଶୁଣ।
ଗୋଟେ ଗାଁରେ ଜଣେ ଗରିବ ଯୁବକଟିଏ ବାସ କରୁଥିଲା। ଦିନସାରା ଯେତିକି ପରିଶ୍ରମ କରି ରୋଜଗାର କରିଥାଏ, ସେତିକିରେ ଗୁଜୁରାଣ ତାର ମେଣ୍ଟିଯାଏ। ତଥାପି ତାର ସ୍ୱପ୍ନଟିଏ ଥାଏ ଅଧିକ ରୋଜଗାର କରିବା ପାଇଁ। ସେ ନିଜ ବାହୁ ବଳରେ ଅଧିକ ରୋଜଗାର କରି ଧନୀ ହେବ। ଦିନେ ସେ ଗାଁକୁ ଜଣେ ସାଧୁଟିଏ ଆସିଲେ।
ହେ ସାଧୁ ମହାପୁରୁଷ, ମୋ ଭବିଷ୍ୟତ ଗଣନା କରିବା ପାଇଁ ମୁଁ ଅନୁରୋଧ କରୁଛି। ଆପଣ ଦୟାକରି ମୋ ଭବିଷ୍ୟତ ଦେଖନ୍ତୁ। ମୁଁ ଧନୀ ହେବାକୁ ଚାହୁଁଛି। ଆଉ ହଁ, ମୁଁ ଧନୀ କେବେ ହେବି ଆପଣ କୁହନ୍ତୁ।
ବତ୍ସ, ତୁମେ ଯେତେ ଚେଷ୍ଟା କରିଲେ ବି ତୁମେ ଧନୀ ହେଇପାରିବ ନାହିଁ। ଆଉ ହଁ, ତୁମେ ଯଦି ଧନୀ ହୋଇଗଲ, ତୁମର ସେଇଦିନ ମୃତ୍ୟୁ ହୋଇଯିବ।
ଏକଥା ଶୁଣି ଯୁବକ ଖୁବ୍ ଦୁଃଖିତ ହେଲା। ଧନୀ ହେବାର ଚିନ୍ତା ତାର ବି ମନରୁ ଦୂରେଇଗଲା। ତେବେ ସେ ଚିନ୍ତା କଲା, ସେ ଅଧିକ ପରିଶ୍ରମ କରିବା ସବୁ ବୃଥା। ଦିନେ ଏକ ଜଙ୍ଗଲକୁ ଯାଉଥିଲା। ସେ ଜଙ୍ଗଲ ଦେଇ ଗଲାବେଳେ କିଛି ଦୂରରେ ଏକ ସୁନାର ବାକ୍ସ ଦେଖିଲା। ସେ ସୁନାର ବାକ୍ସରେ ଅଜସ୍ର ସୁନା, ହୀରା, ମୋତି, ମାଣିକ ଆଉ ମଣିମୁକ୍ତା ଥିଲା। ଯୁବକ ଏହା ଦେଖି ହତବାକ ହୋଇଗଲା।
ଓ, ଏତେ ସାରା ଧନ! ଏତେ ସାରା ଧନକୁ ମୁଁ ସାରା ଜୀବନ ଖର୍ଚ୍ଚ କରିଲେ ଆହୁରି ଧନ ବଢ଼ିବ। ଏ ଧନ ନେଲେ ମୁଁ ତ ଧନୀ ହୋଇଯିବି। ଆରେ, ସାଧୁ ମତେ କହିଥିଲେ, ଯେଉଁଦିନ ମୁଁ ଧନୀ ହୋଇଯିବି ସେଦିନ ମୋର ମୃତ୍ୟୁ ହୋଇଯିବ। ନା ବାବା ନା, ଏ ଧନ ଏଇଠି ଥାଉ। ଏହାକୁ କେହି ବି ନେଇ ଅସାଧୁ ରୂପରେ ଏତେ ସାରା ଧନକୁ ଖର୍ଚ୍ଚ କରିପାରେ, ନହେଲେ ଏମିତି ରହିଯାଏ, ନହେଲେ ସମ୍ପୂର୍ଣ୍ଣ ବ୍ୟବହାର ନ ହୋଇ ଏମିତି ଧନ ରହିଯାଏ। ନା ନା, ମୁଁ ନିଷ୍ପତ୍ତି ନେଇଛି, ଏ ଧନକୁ ମୁଁ ସତ୍ ଉପଯୋଗୀରେ ବ୍ୟବହାର କରିବି।
ଯୁବକ ଜଣକ ସେ ସୁନାର ସିନ୍ଦୁକ ନେଇ ଗାଁରେ ପହଞ୍ଚିଲା। ଗାଁର ଲୋକମାନଙ୍କୁ ସମସ୍ତଙ୍କୁ ଡାକିଲା।
ଗ୍ରାମବାସୀ, ଏ ଧନକୁ ମୁଁ ନିଷ୍ପତ୍ତି ନେଇଛି, ଏ ଗାଁର ଉନ୍ନତିମୂଳକ କାର୍ଯ୍ୟରେ ବ୍ୟବହାର କରିବି। କୂଅ ପୋଖରୀ ଏ ଧନରେ ଖୋଳାଯିବ, ରାସ୍ତାଘାଟ ଏ ଧନରେ ନିର୍ମାଣ କରାଯିବ।
ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ ଏ ଧନରେ କରାଯିବ।
କିଛି ଦିନ ଗଲା। ସାଧୁ କହିଥିବା କଥା ଯୁବକର ମନେ ପଡ଼ିଲା।
ଆରେ କାଇଁ, 6 ମାସ ବିତିଗଲାଣି, ହେଲେ ମୋର ମୃତ୍ୟୁ ଏ ପର୍ଯ୍ୟନ୍ତ କାହିଁକି ହୋଇନାହିଁ? ସାଧୁ କଣ ମତେ ମିଛ କହିଲେ?
କୁହ ରାଜନ, ସାଧୁ ଜଣକ ଏ ନିରୀହ ଯୁବକଟିକୁ ମିଛ କାହିଁକି କହିଲେ? କଣ ଏହା ତାଙ୍କର ଅଭିପ୍ରାୟ ଥିଲା? ଏହା ପରଠାରୁ ସେ ଯୁବକଟି ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା। ହେଲେ ସାଧୁ ଜଣକ କାହିଁକି ଏମିତି କହିଲେ? ରାଜା ବିକ୍ରମାଦିତ୍ୟ, ମୋ ପ୍ରଶ୍ନର ଉତ୍ତର ଦିଅ। ରାଜନ, ସବୁ ଜାଣି ଯଦି ଉତ୍ତର ଦେବ ନାହିଁ, ତୁମ ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ। ଉତ୍ତର ଦେବାକୁ ପଡ଼ିବ।
ଏହା ଏକ ଖୁବ୍ ସରଳ ପ୍ରଶ୍ନ। ଶୁଣ ବେତାଳ, ସାଧୁ ଯୁବକଟିକୁ ଅପ୍ରିୟ ସତ କଥା କହିଛନ୍ତି। ତାଙ୍କର ଗଣନା କେବେ ବି ମିଥ୍ୟାହୀନ ହୋଇନପାରେ। ପରିଶ୍ରମୀ ଯୁବକଟି ଧନ ପ୍ରାପ୍ତି ହୋଇଛି ସତ, ହେଲେ ସେ ଧନୀ ହୋଇନାହିଁ। ସେ ସବୁ ଧନକୁ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ, ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ଧନୀ ହେବାକୁ କିଛି ଧନ ଖର୍ଚ୍ଚ କରିନାହିଁ। ହେଲେ ତାର ମୃତ୍ୟୁ କୋଉଠୁ ଉଠୁଛି?
ଧନ୍ୟ ତୁମେ ଦୂରଦର୍ଶୀ ରାଜା। ତୁମର ଏହି ଧୀଶକ୍ତି, ଅଭିଜ୍ଞତା ତୁମକୁ ଦିନେ ମହାନ କରି ତୋଳିବ। ହେଲେ ରାଜନ, ତୁମେ ମତେ ଶପଥ କରିଥିଲ ମୋ ସହିତ କଥା ହେବ ନାହିଁ। ହେଲେ ରାଜନ, ତୁମର ତ ଶପଥ ଭାଙ୍ଗିଦେଲ। ହେଲେ ରାଜନ, ମୁଁ ଏବେ ଯାଉଛି।